ଫାର୍ଷ୍ଟ ଟାଇମ୍ ଏଇଟା ଶୀତଳ ଷଷ୍ଠୀ ଆଟେଣ୍ଡ କରିଛେ, ବହୁତ ଭଲ ଲାଗୁଛେ। ଏଟା ଲାଗୁଛେ କି ଅରିଜିନାଲ ବିହାଘର ଆଟେଣ୍ଡ କଲା ଭଳିଆ ଲାଗୁଛେ।
କବିତା ଷଡ଼ଙ୍ଗୀ, ବରପାଲିର ଝିଅ ଏ, ବରଗଡ଼ର ବୋହୂ ଏ।
ଆଜି ବରପାଲି ଶୀତଳ ଷଷ୍ଠୀ ଯାତ୍ରା ହେଇ ଆସୁଛେ। ଆଜି ମାତା ଦେବ ଦମ୍ପତିଙ୍କୁ ବିଦାୟ କରିବେ। କାଣା ସେ କାଣା ଦେଖିଲେ ଆସିକରି ଆଉ ଶୀତଳ ଷଷ୍ଠୀ ବାବଦରେ ଟିକେ କୁହନ୍ତୁ।
ଆଜି ଶୀତଳ ଷଷ୍ଠୀର ମା ପାର୍ବତୀଙ୍କର ବିଦାୟ ଆଜକା ଆମେ ସମସ୍ତେ ମିଶିକି ଆଜି ବିଦାୟ ଦେମୁ, ମା ପାର୍ବତୀଙ୍କୁ ଆଜି ବଟାମୁ। ଆଉ ଆଜି ଅନ୍ତିମ ଦିନ, ଅନ୍ତିମ ଦିବସ ଏ ଶୀତଳ ଷଷ୍ଠୀ ଯାତ୍ରାର। ଆଜି ଆମର ସାରା ହିମାଦ୍ରୀ ନଗରଟା ପୁରା ଖାଲି ପଡ଼ିଯିବା। ମା ଅଛନ୍, ସବୁଆଡ଼େ ଭରା ପୁରା ଲାଗୁଛେ। ମା ଜଗତ ଜନନୀ ସମସ୍ତଙ୍କୁ ଭରି ପୁରିକିରି ରଖିଛନ୍। ଆମେ ସମସ୍ତେ ବହୁତ ଖୁସି, ବହୁତ ବହୁତ ଭଲ ଲାଗୁଛେ ଆମକୁ ସମସ୍ତଙ୍କୁ। ମା ପାର୍ବତୀ ଆମକୁ ସମସ୍ତଙ୍କୁ ବଡ଼ ଗୋଟେ ବର୍ଷର ଆଶୀର୍ବାଦ ଦେଇକିରି ଯାଉଛନ୍ ସମସ୍ତଙ୍କୁ, ସାରା ବରପାଲିବାସୀଙ୍କୁ ଯାହା ଆସିଛନ୍ ସମସ୍ତେ, ଆଖପାଖ ସମସ୍ତ ସବୁ ଗାଁ ଗହଳି ସବୁଆଡ଼ୁ ସମସ୍ତେ ଆସିକରି ବାବା କପିଲେଶ୍ୱରଙ୍କର ଆଉ ମା ପାର୍ବତୀଙ୍କର ଦର୍ଶନ କରିକିରି ଯାଉଛନ୍। ଆଜି ଆମେ ସମସ୍ତେ ପାର୍ବତୀ ମାତାଙ୍କୁ ଯେତେବେଲେ ବିଦାୟ ଦେମୁ, ଆମକୁ ବହୁତ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ଏତେ ଦିନଟେ ତାମାନେ ସବୁ ସାରା ବରପାଲିଟା ପୁରା ଉତ୍ସବ ମୁଖର ହେଇଯାଇଥିଲା। ସବୁ ସମସ୍ତେ ବହୁତ ଖୁସି, ସମସ୍ତେ ଆମେ ବହୁତ ଆନନ୍ଦ ଉଲ୍ଲାସରେ ଏତ୍କି ଦିନଟେ ଆମେ ସମସ୍ତେ କଟାଲୁ। ମାତାଙ୍କର ଆଉ ବାବାଙ୍କର ପୂଜା ବିଧି ସବୁ ବହୁତ ସୁନ୍ଦର ଭାବେ ସବୁ ଜିନିଷ ସବୁ ସମ୍ପୂର୍ଣ୍ଣ କଲୁ ଆମେ। ଆଜି ମାଙ୍କର ବିଦାୟୀ, ଆମର ସମସ୍ତଙ୍କର ମନ ବହୁତ ଦୁଃଖ ଅଛି। ବହୁତ ମାନେ ଖାଲି ହେଇଯିବା ଆମର ପଡ଼ାଟା, ବହୁତ ଖାଲି ଲାଗିଯିବା ସମସ୍ତଙ୍କୁ, ଆମର ବରପାଲି ପୁରା ଖାଲି ହେଇଯିବା। ଆଜି ମା ତାଙ୍କର ବାବାଙ୍କର ସାଙ୍ଗେ ତାଙ୍କର ଶ୍ୱଶୁର ଘରକେ, ତାଙ୍କର ମନ୍ଦିରକେ ଆଜି ପ୍ରତ୍ୟାବର୍ତ୍ତନ କରିବେ। ଆଉ କାଣା କହେମି ଆଉ ମୁଁ, ତାମାନେ ମାଙ୍କର ଏତେ ମହିମା, ତାମାନେ ମାଙ୍କର ବାବାଙ୍କର ଆମର ସମସ୍ତଙ୍କ ପ୍ରତି ଏତେ ଆଶୀର୍ବାଦ ଅଛି। ଆମେ ଗୋଟେ ବର୍ଷ ଅପେକ୍ଷା କରିଥିସୁଁ ଇ ଦିନକେ ଆମେ ସମସ୍ତେ। ଆଉ ଆମେ ଛୁଆ ଦିନୁ ସମସ୍ତେ ଆମେ ଦେଖି ଆସୁଛୁ ବରପାଲିର ଏଇ ଶୀତଳ ଷଷ୍ଠୀ ଯାତ୍ରାଟା। ଆଉ ଭଗବାନ ଆମକୁ ସୁଯୋଗ ଦଉଛନ୍ ସବୁ ବର୍ଷ ତାଙ୍କର ଦର୍ଶନ ଲାଗି ଆଉ ଆଶୀର୍ବାଦ ଦଉଛନ୍ ସମସ୍ତଙ୍କୁ। ସେଥିଲାଗି ଆମର ଜୀବନ ଖୁସିରେ ମଙ୍ଗଳମୟ ହେଇକରି ଆମର ଜୀବନଟା ଆମେ ଆଗକେ।
ବର୍ଷ ବି ଅପେକ୍ଷା
ହଁ, ଆର ବର୍ଷ ଆମେ ପୁରା ଗୋଟେ ବର୍ଷ ଅପେକ୍ଷା କରିଥିସୁଁ ଆମେ ବାବାଙ୍କର ଦର୍ଶନ ଲାଗି। ଆମେ ଗୋଟେ ବର୍ଷର ଅପେକ୍ଷା ଥିସି ଆମ ବାବାଙ୍କର ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ପ୍ରତି ରହିଛେ।
କେନ୍ତା ଲାଗେ?
ଆଜି ଆମେ ପାର୍ବତୀ ମାଆଙ୍କୁ ଆନିକରି ଝିଅ ରୂପରେ ରଖିଥିଲୁ। ଆଉ ଆଜି ବାବା କପିଳେଶ୍ୱରଙ୍କୁ ଆମେ ତାଙ୍କୁ ଦେଲୁ। ଆଉ ଆଜି ବିଦାୟ ସମୟ ଅଛି। ଦୁଃଖ ତ ବହୁତ ଲାଗୁଛେ, ହେଲେ ଦୁଃଖ ଭିତରେ କିଛି ଖୁସି ବି ଅଛି ଯେ ଆମେ ଭଗବାନ ପାର୍ବତୀଙ୍କୁ ଆମେ ଭଗବାନ ଶିବଙ୍କୁ ଦେଇପାରିଲୁ, ସେଇଟା ବି ବହୁତ ଖୁସି ଲାଗୁଛେ। ହେଲେ ଦୁଃଖ ଏତେ ଅଛି ଯେ କହିବି ନା, ବହୁତ ଦୁଃଖ ଲାଗୁଛେ।
ହେଲେ ଆଜି ଗୋଟେ ଝିଅକେ ବିଦା କରୁଛନ୍, ଗୋଟେ ଝି ବଟଉଛନ୍, ସେ ଦୃଶ୍ୟଟା କେନ୍ତା ଲାଗୁଛେ? ଆପଣଙ୍କର ମନଟା କେନ୍ତା ଲାଗୁଛି ଆପଣଙ୍କର?
ମନଟା ତ ବହୁତ ଦୁଃଖ ଅଛି, ମନ ତ ବହୁତ ଦୁଃଖ ଅଛି। ଗୋଟେ ଝିଅକେ ଯେନ୍ତା ବଟାସନ୍ ତାନୁ ଅଧିକ ଲାଗୁଛେ। ବାକି ଯେନ୍ଟା ନିୟମ ଏ ଦୁନିଆର ସେଟା ହିଁ କରବାର୍ ପଡ଼ବା, ଯେନ୍ଟା ପରମ୍ପରା ଏ ସେଟା ହିଁ ଆମେ କରୁଛୁ। ବାକି ବହୁତ ଦୁଃଖ ଲାଗୁଛେ।
ଆପଣ କେତେ ଭାଗ୍ୟ ଥିଲା ଯେ ମାନେ ଆଜି ଝିଅ ଝିଅ ହେଇକି ଭଗବାନଙ୍କୁ ଝିଅ ଯେଉଁ ହିସାବରେ ପାଇଲେ ଆଉ ତାଙ୍କର ଆଶୀର୍ବାଦ ପାଇଲେ।
ଆମେ ତ ଭାବୁଛୁ ଆମେ କୋଟି କୋଟି ଜନ୍ମର କେନ୍ ପୁଣ୍ୟ ଥିଲା ବୋଧେ, ହେଥିରଲାଗି ଆମେ ଭଗବାନଙ୍କୁ ଆମେ ଝିଅ ରୂପରେ ପାଇଲୁ ଆଉ ଭଗବାନଙ୍କୁ ଆମେ ଜ୍ୱାଇଁ ରୂପରେ ବି ପାଇଲୁ। ଆମର ବହୁତ ଭାଗ୍ୟ ବୋଲି ଆମେ ମନେ କରୁଛୁ।
ତାଙ୍କର ଆଶୀର୍ବାଦ ସବୁ
ତାଙ୍କର ଆଶୀର୍ବାଦ ଆମର ପାଖେ ସବୁବେଳେ ଥାଉ ବୋଲି ଭାବୁଛୁ ଆମେ।
ନାଁଟା ସଂଯୁକ୍ତା ମେହେର ଆଉ ମୁଁ ସମ୍ବଲପୁରରୁ ଆସିଛି। ଆଉ ଶୀତଳ ଷଷ୍ଠୀ ବହୁତ, ବରପାଲି ଶୀତଳ ଷଷ୍ଠୀ ବି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ସବୁ ଜିନିଷ ବି ବହୁତ ଭଲ ହେଇଛି। ଆଉ ଏବେ ମା ଆଉ ବାବା ଯିବେ, ବହୁତ ଦୁଃଖ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ତାଙ୍କ ଆସନକୁ ଯିବେ, ସେ ତାଙ୍କ ଘରକୁ ମା ବାପା ଯିବେ, ବହୁତ ବହୁତ ଭଲ ବି ଲାଗୁଛି। ଆଉ ଠିକ୍ ଅଛି, ନମସ୍କାର।
ମୁଇଁ ମୀନା ମେହେର, ବରଗଡ଼ ନିବାସୀ। ଇଏ ଯେ ଶୀତଳ ଷଷ୍ଠୀ ଯେନ୍ କରୁଛନ୍ ତାଙ୍କର ବଡ଼ ବୋହୂ। ବାକି ଫାର୍ଷ୍ଟ ଟାଇମ୍ ମୁଇଁ ଆଟେଣ୍ଡ କରିଛେଁ, ମୋତେ ଅରିଜିନାଲ ବିହାଘର ଆଟେଣ୍ଡ କଲା ବାଗି ଲାଗୁଛେ। ଆଉ ଲାଗୁଛେ ଆମ ଦୁଇଟା ଝିଅ ଥିଲେ, ତିନିଟା ଝିଅ ହେଇଗଲେ ଆମ ଘରେ। ବହୁତ ଖୁସି ଲାଗୁଛେ। ଆଉ ବାକି ସବୁ ଭଲ।
ଶୀତଳ ଷଷ୍ଠୀ କେନ୍ତା ଏନ୍ଜୟ କରୁଛନ୍ ଦେଖୁଛନ୍?
ଭଗବାନର କୃପା ସବୁବେଲେ ଆମ ପାଶେ ରହିଥାଉ। ଶୀତଳ ଷଷ୍ଠୀ ସେଇଟା ବହୁତ ଭଲ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଛେଁ, ବହୁତ ଭଲ ଲାଗୁଛେ।
କାଣା କାଣା ଦେଖିଲେ ଆସିଲେ?
କାଣା କାଣା ଯେଉଁଟା ବିହାଘରରେ ଯେନ୍ ଯେନ୍ଟା ଥିସି ସେ ସବୁ ଦେଖିଲୁ।
ତାର ସାଙ୍ଗେ ସାଙ୍ଗେ ମୀନା ବଜାର ଆଟେଣ୍ଡ
ତା ସାଙ୍ଗେ ମୀନା ବଜାର, ଅର୍କେଷ୍ଟ୍ରା, ମେଲୋଡ଼ି ଅର ସବୁ ଜିନିଷ ମାନେ।
ଏକ୍ସଟ୍ରା।
ଯାତ୍ରା କେନ୍ତା ଏନ୍ଜୟ କଲେ?
ଯାତ୍ରା ବି ବହୁତ ବଢ଼ିଆ ଲାଗଲା। ଲାଗୁଛି କି ଯେନ୍ତା କି ପୁରା ଭଲ ଲାଗୁଛେ ସବୁ।
ଏ ବରପାଲିର ମାହୋଲ ଟୋଟାଲ କେନ୍ତା ଅଛି?
ଭଲ ଲାଗୁଛେ। ବରପାଲି ଜନସମାଗମ ଅଛି, ବହୁତ ଭଲ ଲାଗୁଛେ। ସ୍ୱର୍ଗ ଭଳିଆ ଫିଲିଂ ଆସୁଛି, ଯେମିତିକି ସେ ପାର୍ବତୀ ଶିବଙ୍କର ବାହାଘର ହେଉଛି, ଗୋଟେ ସ୍ୱର୍ଗ ଭଳିଆ ଫିଲିଂ ଆସୁଛି।
କେମିତି ରହିଛି, କ'ଣ କହିବେ?
ଏହି 148ତମ ଶୀତଳଷଷ୍ଠୀ ଯାତ୍ରା ବହୁତ ସୁରୁଖୁରୁରେ ସମାପନ ହେଉଛି ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ 149ତମ ଶୀତଳଷଷ୍ଠୀ ଯେଉଁ ହେବ, ତାହା ଆହୁରି ବହୁତ ଭଲ ଭାବରେ ଧାକ ଧମକରେ ହୋଇପାରିବ। ଚଳିତ ବର୍ଷ ଓଡ଼ିଶା ତଥା ଓଡ଼ିଶା ବାହାର ବହୁତ ପ୍ରସିଦ୍ଧ ଯଥା ଆପଣଙ୍କ ନାସିକ, ଉଜ୍ଜୈନ ଏବଂ ବନାରସ ଟିମ୍ ଗୁଡ଼ାକ ଆସିଥିଲେ। ଆସନ୍ତା ବର୍ଷ ଏହାଠାରୁ ଅଧିକ କିଭଳି ଭାବରେ ହୋଇପାରିବ, ଆମର କମିଟି ବସିକି ଏବଂ ବରପାଲିବାସୀ ସେଇଟାକୁ ଆଶା କରି ରହିଛୁ।
ପ୍ରଶାସନ ତରଫରୁ କିଭଳି ଆପଣଙ୍କୁ ସହଯୋଗ ମିଳିଥିଲା?
ଚଳିତ ବର୍ଷ ଢେର ଭଲ ଭାବେ ପ୍ରଶାସନ ଆମକୁ ସହଯୋଗ କରିଛି ଯେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ତା ଆମେ ମାସେ ପୂର୍ବରୁ ପ୍ରଶାସନ ସହିତ ବସି ଆମେ ଡିସ୍କସନ୍ କରିଥିଲୁ ଏବଂ ତାହା କିଛିକାଂଶ ସେ ସମାଧାନ କରିଛନ୍ତି। ଚଳିତ ବର୍ଷ ପ୍ରଶାସନ ମଧ୍ୟ ଆମକୁ ଆର୍ଥିକ ସହଯୋଗ ମଧ୍ୟ ମାତ୍ରାଧିକ ଭାବେ ବଢ଼େଇଛି। ଚଳିତ ବର୍ଷ ଆମକୁ ହାରାହାରି 15ରୁ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛି।
ଏ ବର୍ଷ ଯାତ୍ରା ମୋଟାମୋଟି ଭାବେ କେମିତି ଥିଲା?
ମୋଟାମୋଟି ଭାବେ ଦେଖିବାକୁ ଗଲେ ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରା ଆମର ବହୁତ ସୁରୁଖୁରୁରେ ଏବଂ ବହୁତ ଧୁମଧାମରେ ପାଳିତ ହେଲା ଏବଂ ଏହି ଯାତ୍ରା କିଭଳି ଭାବରେ ଯେମିତି ଆମ ନୀତି ପରମ୍ପରାକୁ ଧରି ଆଗେଇ ଆସିଛି, ଆସନ୍ତା ଆଗକୁ ଏବଂ ଆଗ ପିଢ଼ି ଏହି ନୀତିକାନ୍ତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବେ, ତାହା ଆମେ ସମସ୍ତଙ୍କୁ ସ୍ୱାଗତ କରି ଜଣାଉଛୁ ଯେ ଏହି ପରମ୍ପରାକୁ ସମସ୍ତେ ବଞ୍ଚାଇ ରଖନ୍ତୁ।
ଦର୍ଶକମାନେ
ଯାତ୍ରା କ'ଣ ବାର୍ତ୍ତା ଦେଉଛି ଜନସାଧାରଣଙ୍କୁ?
ଶୀତଳଷଷ୍ଠୀ ଯାତ୍ରା ଏକ ସାମୂହିକ ଯାତ୍ରା ଏବଂ ଏହି ଯାତ୍ରା ଆମ ପୂର୍ବ ପରମ୍ପରା, ପୂର୍ବ ଯେଉଁ ହେରିଡିଟି ଅଛି, ସେଇ ହେରିଡିଟିକୁ ଧରି କେମିତି ଆଗକୁ ଆଗକୁ ବଢ଼ି ଚାଲିବ।